ବିଚକ୍ଷଣ ବୁଦ୍ଧି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା କୁନି ପୁଅ ସୂର୍ଯ୍ୟ। କଣାସ ବ୍ଲକ ଗଡ଼ିଶା ଗୋଦା ଗ୍ରାମର 2 ବର୍ଷ 10 ମାସର ପୁଅ ସୂର୍ଯ୍ୟପ୍ରତାପ ହରିଚନ୍ଦନ। ପୁଅ ପାଇଁ ଗର୍ବିତ ସୂର୍ଯ୍ୟଙ୍କ ବାପା ମା, ଜେଜେ ଆଉ ଜେଜେମା। ଆସନ୍ତୁ ଦେଖିବା କୁନି ପୁଅର ବଡ଼ ସଫଳତା। ପୁରୀ ଜିଲ୍ଲା କଣାସ ବ୍ଲକ ଗାଡ଼ିଶଗଦା ଗ୍ରାମର ସୂର୍ଯ୍ୟପ୍ରତାପ ହରିଚନ୍ଦନ। ତାଙ୍କ ମା ସୁନିତା ପ୍ରଧାନ କୁହନ୍ତି, ସୂର୍ଯ୍ୟ ଯେତିକି ଦୁଷ୍ଟ ସେତିକି ଅଝଟ, କିନ୍ତୁ ରହିଛି ବିଚକ୍ଷଣ ବୁଦ୍ଧି। କିଛି କ୍ଷଣ ମଧ୍ୟରେ ତାହାର ସବୁକିଛି ମନେ ରହିଯାଏ। ଏଥିପାଇଁ ସୂର୍ଯ୍ୟକୁ ପୁରା ଗାଁ ଲୋକ ଭଲ ପାଆନ୍ତି। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି କୁନି ବାଳକ ସୂର୍ଯ୍ୟ। 15ଟି ଜାତୀୟ ପତାକା, 30 ପ୍ରାଣୀ, 16 ଫଳ, 10 ପକ୍ଷୀ, 14 ଯାନ ଚିହ୍ନଟ କରି ପ୍ରଶଂସିତ କୁନି ବାଳକ ସୂର୍ଯ୍ୟ। ଗୋଟିଏ ବର୍ଷର ମାସ, ସବୁ ତିନୋଟି ଇଂରାଜୀ ରାଇମ୍, ଦୁଇଟି ହିନ୍ଦୀ ରାଇମ୍ ଓ ଶରୀରର ଛଅଟି ଅଙ୍ଗ କହି ପ୍ରଥମ କରି 2022ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାତେଇଛନ୍ତି। ସୂର୍ଯ୍ୟଙ୍କ ପ୍ରତିଭାକୁ ନେଇ ଗର୍ବିତ ପୁରା ପରିବାର ଓ ସମ୍ପର୍କୀୟ। ଡାକ ଯୋଗେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମୁଖ୍ୟ ସମ୍ପାଦକ ଡକ୍ଟର ବିଶ୍ୱ ରାଓ ଚୌଧୁରୀଙ୍କ ପକ୍ଷରୁ ପ୍ରଶଂସାର ପତ୍ର ପହଞ୍ଚିଛି। ସେହି କୁନି ବାଳକ ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତାଙ୍କ ମା ଓ ଜେଜେ ବିଭିନ୍ନ ପାଠ ଶିକ୍ଷା ପଢ଼ାଇଥାନ୍ତି। ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡର କିଭଳି କୁନି ପ୍ରତିଭା ସୂର୍ଯ୍ୟ ସ୍ଥାନ ପାଇବ, ତାକୁ ନେଇ ଏବେଠୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ପୁରା ପରିବାର। କୁନି ବାଳକ ସୂର୍ଯ୍ୟର ସଫଳତାକୁ ନେଇ କଣାସ ଅଞ୍ଚଳରେ ଖୁସିର ଲହରୀ। ସେହି ଦୁଷ୍ଟ ଓ ଚଗଲା ସୂର୍ଯ୍ୟ ପାଖରେ ଅନେକ ପ୍ରତିଭା। କୁନି ଶିଶୁ ନିଜର ପ୍ରତିଭା ଦେଖାଇ କଣାସ ପାଇଁ ଗର୍ବ ଗୌରବ ଅର୍ଜନ କରିପାରିଛନ୍ତି।
ମୁଁ ପ୍ରକାଶ ଚନ୍ଦ୍ର ଦଳାଇ, ଏଇ ଗଡ଼ିଶାଗଦା ଗାଁର ଜଣେ ମାନେ ଅଧିବାସୀ ଏବଂ ମୋର ପେଶାରେ ମୁଁ ଜଣେ ଶିକ୍ଷକ ଅଟେ।
କଣାସ ଅଞ୍ଚଳରେ ଏତେ ଛୋଟ କମ୍ ବୟସରୁ ଏତେ ଗୋଟେ ଇଣ୍ଡିଆ ବୁକ୍ରେ ରେକର୍ଡ଼ ପାଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଆମେ ମାନେ ନିଶ୍ଚିତ ଭାବରେ ସେ ଛୁଆର ଯେଉଁ ରେକର୍ଡ଼ ଦେଖିକିରି ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଏଇ ଛୋଟ ବେଳରୁ ତାର ଏତେ ଏତେ ପ୍ରକାର ଏକ୍ସେଲେନ୍ସ ଦେଖିକିରି ଆମେ ନୁହଁ ଖାଲି, ଗାଁର ସମସ୍ତ ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି।
କ'ଣ ହେବ ଆଗାମୀ ଦିନରେ, କ'ଣ ହେବା କଥା?
ଆଗାମୀ ଦିନରେ ଆମେ ତ ଭାବୁଛୁ ସେ ପିଲାର ଯାହା ମାନେ ପିଲାଦିନୁ ଯାହା ଦେଖାଯାଉଛି, ଯେମିତି ତୁଳସୀ ଦୁଇ ପତ୍ର ବାସିଲା ଭଳି, ମର୍ଣ୍ଣିଂ ଶୋଜ୍ ଦ ଡେ, ତାର ପିଲାଦିନରୁ ହିଁ ତାର କାର୍ଯ୍ୟକଳାପ ତା ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ପାଇଁ ସେଇଟା ବାଟ ଦେଖାଉଛି। ଆଉ ତାର ନିଶ୍ଚିତ ଭାବରେ କିନା ଭବିଷ୍ୟତଟା ଉଜ୍ଜଳ ହେବ, ଆମେ ମଧ୍ୟ ସମସ୍ତେ ଏଇ ଆଶା ରଖୁଛୁ। ଆଉ ତାପରେ ମଧ୍ୟ ଆମର ସମସ୍ତଙ୍କର ଯେମିତି ଆଶୀର୍ବାଦ ଯେମିତି ମାନେ ରହିଛି, ଆଉ ନିଶ୍ଚିତ ଭାବରେ କିନା ସେ ଭବିଷ୍ୟତରେ ଜଣେ ଭଲ ମଣିଷ ହେବ।
ମୋ ନାମ ସୁନିତା ପ୍ରଧାନ, ସ୍ୱାମୀଙ୍କ ନାମ ସୌମ୍ୟରଞ୍ଜନ ହରିଚନ୍ଦନ। ଗାଁ ନାଁ ଗଡ଼ସାଗଦା, ଜିଲ୍ଲା ପୁରୀ, ଥାନା ଗଡ଼ସାଗଦା, ଭାୟା କଣାସ। ପୁଅର ନାଁ ହେଲା ସୂର୍ଯ୍ୟପ୍ରତାପ ହରିଚନ୍ଦନ। ତାକୁ ବୟସ ଏବେ 2 ବର୍ଷ 10 ମାସ। ତ ଆମେ ଯେତେବେଳେ ସେ ବହୁତ ଛୋଟ ହେଇଥିଲା, ବର୍ଷେ ଦେଢ଼ ବର୍ଷ ବି ହେଇନଥିଲା, ତ ମୁଁ ଦେଖିଥିଲି କି ସେ ଫାଷ୍ଟ ଉଠିଲା ମାନେ ଫାଷ୍ଟ ତାକୁ ମନ୍ତ୍ର ଶିଖେଇଥିଲି। ସେ କିନ୍ତୁ ସକାଳୁ ଉଠିକି ସବୁବେଳେ ମନ୍ତ୍ର ପଢ଼େ। ତ ମୁଁ ତାର ଆକ୍ଟିଭ ଦେଖିକି ତାକୁ ଆଉ କିଛି ଶିଖେଇବାକୁ ଚେଷ୍ଟା କଲି। ଥରେ ଦୁଇଥର ଯାହା ବି କହିଦେଲେ ସେ ମନେ ରଖିଦିଏ। ତ ମୁଁ ଭାବିଲି ତାର ଆକ୍ଟିଭ ଦେଖିକି ମୁଁ କହିଲି ଆଉ କିଛି ଶିଖେଇବି। ଧୀରେ ଧୀରେ ତାକୁ ରାଇମ୍, ତାପରେ ଷ୍ଟେଟ୍ରେ କ୍ୟାପିଟାଲ, ତାପରେ ସବୁ ମାସ, ତାପରେ ଯେଉଁ ୱିକ୍ ଗୁଡ଼ା ଶିଖେଇଲି। ସେ ଯେ ଥରେ ଦୁଇଥର କହିଦେଲେ ସେ ମନେ ପଡ଼ିଦିଏ, କାରଣ ତା ମାଇଣ୍ଡଟା ବହୁତ ସାର୍ପ। ସେ ଯାହା ବି ଥରେ ଦୁଇଥର କହିଦେବ, ବହୁତ ମନେ ରଖିଦିଏ। ତ ମୁଁ ଚେଷ୍ଟା କଲି। ତାପରେ ଏମିତି ଥରେ ଫୋନ୍ରେ ଦେଖିଲି କି ଫେସବୁକ୍ରେ ଏମିତି ପିଲାମାନେ, ଛୋଟ ପିଲାମାନଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଫର୍ମ ପକାଉଛନ୍ତି। ତ ମୁଁ ଅନଲାଇନ୍ ଫର୍ମ ପକାଇବାରେ 7 ଦିନ ପରେ ସେ ଆମକୁ କହିଲେ କି ଭିଡ଼ିଓ ଗୁଡ଼ାକ ଛାଡ଼ ଆମ ପାଖକୁ। ତାପରେ ଭିଡ଼ିଓ ଗୁଡ଼ାକ 7 ଦିନ, ହଁ, 7 ଡେଜ୍ର ଲାଷ୍ଟ ଡେରେ ଆମେ ଭିଡ଼ିଓ ଗୁଡ଼ା ଛାଡ଼ିଲୁ। ତାପରେ ଛାଡ଼ିଲା ପରେ ସେ ପୁଣି 4-5 ଦିନ ଏଠି ଆମକୁ କହିଲେ କି ତୁମ ପିଲା ମାନେ ସିଲେକ୍ସନ୍ ହେଇଛି, ସର୍ଟ ଲିଷ୍ଟ ହେଇଛି, ତ ଘରକୁ ଯାଇକି ଆପଣଙ୍କର ବହି, ମେଡ଼ାଲ, ତାପରେ ସାର୍ଟିଫିକେଟ୍ ପୋଷ୍ଟାଲରେ ଯାଇକି ପହଞ୍ଚିବ। ତ ତାପରେ
ମୋ ନାଁ ଶଙ୍କର ହରିଚନ୍ଦନ, ଗ୍ରାମ ହେଉଛି ଗଡ଼ିଶାଗଦା, ଥାନା ଗଡ଼ିଶାଗଦା।
ନାତିର ବୟସ କେତେ ଆଉ ନାତି ନାଁ କ'ଣ?
ନାତିର ଭଲ ନାଁଟା ହେଉଛି ସୂର୍ଯ୍ୟ ପ୍ରତାପ ହରିଚନ୍ଦନ। ତାର ବୟସ 2 ବର୍ଷ 10 ମାସ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
କ'ଣ କେଉଁ କାରଣରୁ, କ'ଣ କେଉଁ କେଉଁ କଥାରେ ସେ କେଉଁ ସବଜେକ୍ଟରେ ଅଧିକ ଜାଣିଥିବାରୁ ଆଜି ସେ ରେକର୍ଡ଼ ପାଇଛି ସେ?
ସେ ତ ଏଇ ଯେଉଁ ଆମର ଇଏ, ମୁଁ ସେଇଟା ଭଲ ଭାବରେ ମୋର ମନେ ରଖିନି, ତା ମା ସବୁ ତାକୁ ଇଏ କରିଛି। ତେଣୁ ସେ ଟୋଟାଲ୍ ଆମର ଇଣ୍ଡିଆର ଯେତେ ସବୁ ରାଜଧାନୀ ଅଛି ସବୁ ନାଁ ଜାଣିଛି, ଆଉ ଏମିତି ଅନେକ ଜିନିଷ ଜାଣିଛି। ଆଉ
ଆଗକୁ କେମିତି ପ୍ରିପାରେସନ୍ କରିବେ ତାକୁ?
ଆଗକୁ ଆମେ ଆଶା ରଖୁଛୁ, ଆମର ତ ସେ ଗୋଟିଏ ପିଲା, ତେଣୁ ଆମ ସାମର୍ଥ୍ୟ ଅନୁସାରେ ଆମେ ତାକୁ ଆଗକୁ ବଢ଼ାଇବା ପାଇଁ ଆଶା ରଖୁଛୁ। ଆଉ।
ମୁଁ ଶୁଭ୍ରାନ୍ତି ହରିଚନ୍ଦନ, ଗାଁ ଗଡ଼ିଶାଗଦା, ଜିଲ୍ଲା ପୁରୀ, ବ୍ଲକ କଣାସ।
ପୁତ୍ରରେ କେତେ ବୟସ ହେବ ଏବଂ ତା ନାଁ କ'ଣ, କେମିତି ପ୍ରିପାରେସନ୍ କରୁଥିଲେ ତାକୁ?
ମୋ ପୁତ୍ର ନାଁ ସୂର୍ଯ୍ୟକାନ୍ତ ହରିଚନ୍ଦନ, ତା ବୟସ 2 ବର୍ଷ 10 ମାସ। ଯେତେବେଳେ ସେ ବର୍ଷେ 10 ମାସର ଥିଲା, ତ ତା ମା ତାକୁ ଗୋଟେ ମନ୍ତ୍ର ଶିଖେଇଥିଲେ। ସେ ମନ୍ତ୍ର ମୋତେ ବି ବହୁତ ଥର ସେ କହିଛନ୍ତି। ହଜାର ଥର କହିଲା ପରେ ବି ମୁଁ ସେ ମନ୍ତ୍ର ମନେ ରଖିପାରିନଥିଲି। ଦେନ୍ ତାଠୁ ବି ମୁଁ ଶିଖିଥିଲି। ଏତେ ଛୋଟ ଛୁଆଟା ହେଇକି ସେ ମୋତେ ମନ୍ତ୍ର କହିଥିଲା, ତ ମୋତେ ଲାଗିଲା ତା ମାଇଣ୍ଡ ବହୁତ ସାର୍ପ, ତାକୁ କିଛି ଶିଖେଇବା ଦରକାର। ତାପରେ ତା ମା ଫେସବୁକ୍ରେ କିଛି ଦେଖିଲେ, ତ ତାଙ୍କୁ ବି ଲାଗିଲା ତାକୁ କିଛି ଶିଖେଇବା ଦରକାର। ଦେନ୍ ତାକୁ ଶିଖେଇଲେ। ତାପରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଦେଖିକି ସେଥିରେ ଫର୍ମ ପକାଇଲେ। 7 ଦିନ ପରେ ଭିଡ଼ିଓ ଛାଡ଼ିଲେ, ତା ପାଇଁକା ସବୁ ଆସିଲା। ଦେନ୍ ସେ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି। ସେଥିପାଇଁକା ମୁଁ ବହୁତ ଖୁସି। ଆମ ଘରେ ଗୋଟେ ଛୋଟ ଛୁଆଟା ଏତେ ବଡ଼ ଆଚିଭମେଣ୍ଟକୁ ସକ୍ସେସ୍ କରିଛି, ପାଇଛି, ପ୍ରାଉଡ଼ ଫିଲ୍ କରୁଛି।
କେମିତି ଗଢ଼ିବେ ତାକୁ ଆଗାମୀ ଦିନ ପାଇଁକା?
ଆଗାମୀ ଦିନ ପାଇଁକା ତାକୁ ତ ବହୁତ ମାନେ ଗାଇଡ଼ ଭିତରେ ରଖିବା ପାଇଁକା ପଡ଼ିବ। ଏବେଠୁ ଦୁଷ୍ଟାମି ସେ କରୁଛି, ସେଥିପାଇଁକା ତାକୁ ଟିକେ ଗାଇଡ଼ ଭିତରେ ରଖିବା ପାଇଁକା ପଡ଼ିବ। ଦେନ୍ ତାକୁ ସବୁବେଳେ ତାକୁ ଗୋଟେ ଗୁଡ୍ ଏନଭାରମେଣ୍ଟରେ ରଖିବାକୁ ପଡ଼ିବ, ତାକୁ ଭଲ କିଛି ଶିଖାଇବା ପାଇଁକା ପଡ଼ିବ।
ପୁରୀ ଜିଲ୍ଲା କଣାସରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।